ମୋବାଇଲରେ ତମ ଭିଡ଼ିଓ କରୁଛି ବା। ମୁଁ ସବୁ ତମକୁ ଦେଖିବାକୁ, ତମେ ସବୁ କେତେ ସୁନ୍ଦର ଦେଖାଯାଉଛ, ସେଥିପାଇଁ ତମକୁ ସବୁ ଦେଖିବାକୁ ଆସିଲି। ଦେଖିବା, ଦେଖିବା, ଦେଖିବା। ଇସ୍, ତମେ କ'ଣ ଗୋଟେ ଗୀତ ଗାଉଥିଲ ବା?
ପରମ ବ୍ରହ୍ମ ଓମ୍ ବିଦ୍ୟାଦାୟିନୀ ମା ଶାରଦା, ଅନ୍ନ ପ୍ରଦାୟିନୀ ଗୌରୀ ଦେବୀ ମଣ୍ଡିତା ମା ଭାରତ ମାତା, ପ୍ରାତଃସ୍ମରଣୀୟ ଶ୍ରୀ ଗୁରୁଜୀ ଡକ୍ଟର ଜୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଜିଲ୍ଲାସ୍ତରୀୟ ଏହି ଶିଶୁ ବାଟିକା ଆଲୋଚନା ଚକ୍ରର ମଞ୍ଚାସୀନ ଅତିଥି ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାରୁ ଆମନ୍ତ୍ରିତ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସମସ୍ତ ଶିଶୁ ମନ୍ଦିରର ଶିଶୁ ବାଟିକା ପ୍ରମୁଖ ପ୍ରମୁଖା ତଥା ପ୍ରଧାନ ଆଚାର୍ଯ୍ୟ ଭାଇ ଭଉଣୀମାନେ ଏବଂ ଆମନ୍ତ୍ରିତ ଅତିଥି, ବିଶିଷ୍ଟ ଶିକ୍ଷାବିତ୍, ଶିଶୁମାନଙ୍କର ବିକାଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମୋର ଭାଇ ଓ ଭଉଣୀ ସମସ୍ତଙ୍କୁ ଆଜି ଏହି ଖୋର୍ଦ୍ଧା ଜିଲ୍ଲାର ଶିଶୁ ବାଟିକା ଆଲୋଚନା ଚକ୍ରରେ ସ୍ୱାଗତ ଓ ଅଭିନନ୍ଦନ ଏବଂ ମୋ ତରଫରୁ ପ୍ରଣାମ। ବାସ୍ତବିକ ସମୟ ପରେ ସମୟ ଗଡ଼ି ଚାଲିଛି। ଏହିପରି ଭାବରେ ଆମେ ଆସି ସମସ୍ତେ ଏଠାରେ ଉପସ୍ଥିତ ହୋଇଛେ। ଆଜି ଯେଉଁ ମହାନୁଭବ ଅତିଥି ଆମର ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯେ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କର ଶୁଭ ମନାସିଲେ, ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲେ, ଆଜ୍ଞାଙ୍କର ପରିଚୟ ରଖୁଛି। ମଞ୍ଚର ମଧ୍ୟ ଭାଗରେ ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ କୁଳମଣି ମିଶ୍ର ଆଜ୍ଞା, ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପୂର୍ବ ସମ୍ଭାଗର ସଭାପତି ଆଜ୍ଞା, ଜଣେ ଛାତ୍ରବତ୍ସଳ ଶିକ୍ଷକ। ପରମ ସୌଭାଗ୍ୟ ଆଜ୍ଞାଙ୍କୁ ଆଜି ଆମେ ଏହି ଅବସରରେ ପାଇଛେ।
ଆଉ ମୋର ପରମ ସୌଭାଗ୍ୟ, ଆଜ୍ଞାଙ୍କର ପରିଚୟ ରଖିବି। କହିଲେ ଆଶ୍ଚର୍ଯ୍ୟ ଲାଗେ, ଆଜ୍ଞା ଯେଉଁ ସ୍କୁଲରୁ ଦିନେ ଶିକ୍ଷା ଅଧ୍ୟୟନ କରିଥିଲେ ଆଉ ସେଇ ସ୍କୁଲର ଶିକ୍ଷକତା କଲେ ଏବଂ ସେଇ ସ୍କୁଲରୁ ମଧ୍ୟ ଅବସର ନେଲେ। 1965 ମସିହାରେ ଶିକ୍ଷା ଆରମ୍ଭ କଲେ ଯେଉଁ ବିଦ୍ୟାଳୟରୁ, ଆଉ ସେଇ ବିଦ୍ୟାଳୟରେ କେତେବେଳେ ଜଣେ ଶିକ୍ଷକ ହୋଇଗଲେ ଆଉ ଶିଶୁମାନଙ୍କୁ ଗଢ଼ି ତୋଳିଲେ, ସେତେବେଳେ ବି ଆଜ୍ଞା ଜାଣିପାରିନଥିଲେ। ଆଉ ସେହିପରି ଭାବରେ ଆମ ପରିବାର ପରବର୍ତ୍ତୀ ସମୟରେ ଆମ ପରିବାର ସହିତ ଜଡ଼ିତ ମଧ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ଲାଗେ, ଆଜ୍ଞାଙ୍କର ଭାଷା ସଂଯୋଜନା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଆକର୍ଷଣୀୟ ଲାଗେ। ଆଉ ଆଜ୍ଞାଙ୍କ ପାଇଁ ନିଶ୍ଚୟ ଆମେ ଗର୍ବ ପ୍ରକାଶ କରୁ। ଆଜ୍ଞା ଆମ ପରିବାରର ମୁଖିଆ, ଜୟଦେବ ବିହାରର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ତୁଲାଉଥିଲେ। ଆଉ ସେଇଠାରୁ ସରକାରୀ କାର୍ଯ୍ୟରେ ନିଯୁକ୍ତି ପାଇ ବର୍ତ୍ତମାନ ଆଞ୍ଚଳିକ ସାଧନ କେନ୍ଦ୍ରରେ ସଂଯୋଗ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଘର ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଥିଲା ବହୁଥିଲା କ୍ଷୀର ଅମୃତର ଧାରା, ଫୁଲ ଫଳ ଧରଣୀର ସୁଖାଦ୍ୟ ମଧୁ ପସରା। ଥିଲା ବହୁଥିଲା କ୍ଷୀର ଅମୃତର ଧାରା, ଫୁଲ ଫଳ ଧରଣୀର ସୁଖାଦ୍ୟ ମଧୁ ପସରା। ନକ୍ଷତ୍ର ବହୁଥିଲା ଧରମର ବାଣୀ, ଧରମର ବାଣୀ। ଅମର କାହାଣୀ, ଅମର କାହାଣୀ। ଏକ କଣ୍ଠେ ଏକ ରାଗେ ପୁଣ୍ୟଗୀତି ଆମେ ଗାଇବା, ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା।
ସୃଷ୍ଟିର ଆଦ୍ୟଝଙ୍କାର ପରମବ୍ରହ୍ମ ଓମ୍, ଗୈରିକ ବସ୍ତ୍ର ବିମଣ୍ଡିତା ଭାରତର ପୂଜ୍ୟା ମା ଭାରତ ମାତା ଆମ୍ଭମାନ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ପ୍ରୟାସ ଜାରି ରଖି ଆଜି ସମସ୍ତଙ୍କୁ ଏକାଠି ବାନ୍ଧି ରଖିଛନ୍ତି ସ୍ୱର୍ଗତ ଡକ୍ଟରଜୀ ଶ୍ରୀ ଗୁରୁଜୀ ଏବଂ ଏହି ମଞ୍ଚକୁ ଶ୍ରୀବୃଦ୍ଧି କରିଥିବା ମହାନ ବିଜ୍ଞ ଅତିଥି ମହୋଦୟ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଏଥିସହିତ ଆମ ଗହଣରେ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ, ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ ଏବଂ ମୋ ସହିତ ଆମ ଶିଶୁ ବାଟିକାକୁ ଦୃଢ଼ କରୁଥିବା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରମୁଖ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୋର ଭକ୍ତିପୂତ ପ୍ରଣାମ। କଥାରେ ଅଛି, ଶିଶୁ ହସିଲେ ଦୁନିଆ ହସେ, ଆଉ ଯଦି ଶିଶୁ କାନ୍ଦେ ସେ ପରିସ୍ଥିତି ବୋଧେ ସମସ୍ତେ ବୋଧହୁଏ 100ରୁ 90 ଭାଗ ମା ଆଉ ବାପା ଅଛି। ତେଣୁ ଜାଣିଛେ, ଯଦି ଶିଶୁ କାନ୍ଦେ ସେ ପରିସ୍ଥିତି ଆମକୁ କ'ଣ ଲାଗେ। ଠିକ୍ ସେଇଭଳିଆ ଯଦି ଶିଶୁଟି କାନ୍ଦେ, ସାରା ଜଗତ ବି କାନ୍ଦିବ। ଏହି ପରିପ୍ରେକ୍ଷୀରେ ଆଜି ଆମ ସମସ୍ତଙ୍କର ଆଲୋଚ୍ୟ ବିଷୟ ଅଛି ଶିଶୁ।
ପ୍ରକୃତରେ ଶିଶୁକୁ କିଭଳି ଆମେ ଗଢ଼ି ତୋଳିବା? ତ ଜଣେ କେହି ଚାହିଁଲେ ଶିଶୁକୁ ଗଢ଼ି ପାରିବାନି। ଆମେମାନେ କେହି ବି କହିପାରିବେନି ମୋ ଶିଶୁ ପାଇଁ ମୁଁ ଆଶା ରଖିଛି ସେ ଗୋଟେ ଭଲ ମଣିଷ ହଉ, ସେ ଟଙ୍କା ଗଛ ନ ହଉ, ATM ଭର୍ତ୍ତି କରିଦେଲେ ଟଙ୍କା ବାହାରି ପଡ଼ୁ ତା ନ ହଉ, କିନ୍ତୁ ଗୋଟେ ଭଲ ମଣିଷ ହଉ। ଏଇଟା ସମସ୍ତଙ୍କ ଇଚ୍ଛା ଥିବ, ଆଗ୍ରହ ଥିବ ଆଉ ଭଗବାନଙ୍କ ପାଖରେ ମଧ୍ୟ ନିବେଦନ ଥିବ। କିନ୍ତୁ ସେଇ ଶିଶୁଟିକି ଗଢ଼ିବା ପାଇଁ ହେଲେ ସମସ୍ତଙ୍କର ହାତ ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର ଆଉ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ଶିଶୁଟି ବଢ଼େ। ଏହି ପରିପ୍ରେକ୍ଷୀରେ ପୂର୍ବ ସମ୍ଭାଗର ଖୋର୍ଦ୍ଧା ଜିଲ୍ଲାର ଆଜି ଯେଉଁ ଆଲୋଚନା ଚକ୍ର ଅଛି, ସେଥିରେ ବିଷୟ ଅଛି ଶିଶୁ ଶିକ୍ଷାରେ ଭାଷା ଓ ଅଙ୍କ ଜ୍ଞାନ। ପ୍ରକୃତରେ ଶିଶୁ କ'ଣ ଆଉ ତାର ଶିକ୍ଷା କ'ଣ, ପୁଣି ଅଙ୍କ କ'ଣ, ପୁଣି ଭାଷା କ'ଣ, ଆମେ ସମସ୍ତେ ଆଜି କିଛି ନା କିଛି ଏ ବିଷୟରେ ନିଜକୁ ପ୍ରସ୍ତୁତ କରି ଆସିଛେ। ମୁଁ ସମସ୍ତଙ୍କୁ ଡାକିବି। 5 ମିନିଟ୍ ସମୟ ଅଛି, 4 ମିନିଟ୍ରେ ଆମର ୱାର୍ଣ୍ଣିଂ ବେଲ୍ ଦିଆଯିବ, ତେଣୁ 5 ମିନିଟ୍ରେ ନିଜର ବକ୍ତବ୍ୟକୁ ଆମେ ଶେଷ କରିବା।
ସହିତ କିଛି ଅତିଥି ଯୋଡ଼ି ହୋଇଛନ୍ତି, ଆଜ୍ଞାମାନଙ୍କର ପରିଚୟ ରଖୁଛି। ମଞ୍ଚର ଶେଷରେ ଅଛନ୍ତି ଆମ ସମସ୍ତଙ୍କର ପରିଚିତା ଶ୍ରୀମତୀ ସାନୁଜା ମେଘମାଳା ଆଜ୍ଞା, ଆମ ପୂର୍ବ ସମ୍ଭାଗର ସଦସ୍ୟ ଅଛନ୍ତି। ଆଜ୍ଞାଙ୍କର ଆଉ ଗୋଟିଏ ପରିଚୟ ରହୁଛି, ଆଜ୍ଞା ସ୍ଥାନୀୟ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ଥିଲେ, ବର୍ତ୍ତମାନ ବି ସଦସ୍ୟ ଅଛନ୍ତି। ଆଉ ପ୍ରକୃତରେ ଯାହାଙ୍କର ମାନେ ମନ ସବୁବେଳେ ବ୍ୟାକୁଳ ହୁଏ ଏଇ ଶିଶୁ ମନ୍ଦିର ପାଇଁ, ଆଉ ଶିଶୁ ମନ୍ଦିର ପାଇଁ ଟିକେ କିଛି କାର୍ଯ୍ୟ ହେଲେ ଆଜ୍ଞା ବିଦ୍ୟାଳୟକୁ ଧାଇଁ ଯାଆନ୍ତି ଏବଂ ସେସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିନିଅନ୍ତି। ଏହା ସହିତ ଆମ ସଭାପତିଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀମତୀ ସସ୍ମିତା ଧଳ ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ପ୍ରାୟ 23 ବର୍ଷ କାଳ କାର୍ଯ୍ୟ କରିଛନ୍ତି। ଆମ ଭୁବନେଶ୍ୱର ମହାନଗର ନିଗମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଡ୍ କଲୋନୀ ଓ ପରେ ପରେ ପୂର୍ବରୁ ଯାଜପୁର ଟାଉନରେ ମଧ୍ୟ ଆଜ୍ଞା ଗୁରୁମା ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସରକାରୀ ହାଇସ୍କୁଲ ଖେଲାରରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ବରଗଡ଼ ବ୍ରିଡ୍ କଲୋନୀର ପରିଚାଳନା ସମିତିର ସଦସ୍ୟ ଅଛନ୍ତି। ଆଜ୍ଞା ଦୁଇକୁ ଆମେ ଏହି ସମୟରେ ପାଇଛେ, ନିଶ୍ଚିନ୍ତ ଆମେ ସମସ୍ତେ ଗର୍ବିତ। ଏହା ସହିତ ମଞ୍ଚରେ ମଧ୍ୟ ଆମ ଜିଲ୍ଲାର ପ୍ରମୁଖ ଶିଶୁ ବାଟିକା ପ୍ରମୁଖା ଉପବେଶନ କରିଛନ୍ତି। ଆପଣମାନଙ୍କ ସହିତ ଆପଣମାନଙ୍କ ଗହଣରେ ଆଉ ଜଣେ ମୁଖ୍ୟ ଆମର ଅତିଥି ମଧ୍ୟ ଅଛନ୍ତି, ଆମ ସ୍ଥାନୀୟ ବିଦ୍ୟାଳୟ ପାଇଁ ଯାହାର ପ୍ରାଣ କାନ୍ଦେ, ଆଜ୍ଞା ଡକ୍ଟର ଦେବଦତ୍ତ ମିଶ୍ର। ଦେବଦତ୍ତ ମିଶ୍ର ମହୋଦୟ ଅଛନ୍ତି। ଆଜ୍ଞା ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ, ବର୍ତ୍ତମାନ ବିଦ୍ୟାଳୟର ଉପଦେଷ୍ଟା ଅଛନ୍ତି। ଆମେ ଯେଉଁ ଭବନରେ ଆଜି ଏଠି ବସିଛେ, ଆଜ୍ଞାଙ୍କର ଚେଷ୍ଟା। ପ୍ରକୃତରେ ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ ଏବେ ବି ରହିଛି। ଏଇ ବୟସରେ ମାନେ ପ୍ରତିଦିନ ବିଦ୍ୟାଳୟକୁ ନ ଆସିଲେ ତାଙ୍କୁ ଭଲ ଲାଗେନି। ବିଦ୍ୟାଳୟର ଟିକନିକ ଖବର ସେ ସବୁ ବୁଝିପାରନ୍ତି। ଏହିପରି ଭାବରେ ଆମ ସହିତ ଯେଉଁ ଆମନ୍ତ୍ରିତ ଅତିଥି ଅଛନ୍ତି, ଆଜ୍ଞାଙ୍କର ମଧ୍ୟ ପରିଚୟ ରଖୁଛି। ପ୍ରକୃତରେ ସମସ୍ତେ ତ ଆମର ପରିଚିତ, ସମସ୍ତେ ଆମ ଶିଶୁ ମନ୍ଦିର ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛେ। ଦୁଇ ଜଣ ଶିଶୁ ମନ୍ଦିର ଯୋଜନାର ବାହାରୁ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମ ସହିତ ଯୋଗ ଦେଇଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀମତୀ ରାଜଶ୍ରୀ ଖାଣ୍ଡା ଆଜ୍ଞା, ଏକ୍ସ ପ୍ରିନ୍ସିପାଲ ଆର୍ମି ସ୍କୁଲ, ଶ୍ରୀନଗରର ଆର୍ମି ସ୍କୁଲର ଏକ୍ସ ପ୍ରିନ୍ସିପାଲ, ବର୍ତ୍ତମାନ ଭୁବନେଶ୍ୱର ରହୁଛନ୍ତି, ଜଣେ ଶିଶୁ ମନୋବିଜ୍ଞାନୀ। ଆଜ୍ଞାଙ୍କର ପରିବାର କହିଲେ ସ୍ୱାମୀ ଜଣେ କର୍ଣ୍ଣେଲ ଅଛନ୍ତି, ଭାରତ ସରକାରଙ୍କର ପ୍ରତିରକ୍ଷା ବିଭାଗର କର୍ଣ୍ଣେଲ ଭାବରେ ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି। ଆଜ୍ଞାଙ୍କୁ ଏ ଅବସରରେ ଆମେ ପାଇଛେ, ନିଶ୍ଚିନ୍ତ ଆଜ୍ଞାଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଆମେ ଆଜ୍ଞାଙ୍କ ପାଇଁ ନିଶ୍ଚିନ୍ତ ଗର୍ବିତ, ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀମତୀ ମୋନାଲିସା ଶତପଥୀ, ସରି, ମୋନାଲିସା ଶତପଥୀ ଆଜ୍ଞା। ଆମର ଯେଉଁ ୟୁରୋ କିଡ୍ସ ପ୍ଲେ ସ୍କୁଲ ଅଛି ଆଜ୍ଞା, ତାହାର ପ୍ରିନ୍ସିପାଲ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ଏହି ଅବସରରେ ଆଜ୍ଞାଙ୍କୁ ମଧ୍ୟ ସ୍ୱାଗତ, ଅଭିନନ୍ଦନ। ଏବଂ ବର୍ତ୍ତମାନ ମୁଁ ଗୁରୁମାଙ୍କୁ ଅନୁରୋଧ ରଖିବି, ସେ ପୂର୍ବ ସୂଚନା ଆଧାରରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
ଯୁକ୍ତିଯୁକ୍ତ ଓ ତୁଳନାତ୍ମକ କ୍ଷମତା ପ୍ରାରମ୍ଭିକ ସ୍ତରରେ ହିଁ ମାତୃଭାଷା ହିଁ ବଢ଼ାଇଥାଏ। ମାତୃଭାଷା ବା ଯାହାକୁ ଆମେ ସ୍ଥାନୀୟ ଭାଷା ବୋଲି କହୁ, ତାହା ଶିଶୁକୁ ତାର ପରିବେଶ, ସମାଜ, ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଆବିଷ୍କାର କରିବାରେ ସହାୟକ ହୋଇଥାଏ।
ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ଆମ ଦେଶରେ ଆଜକୁ ପ୍ରାୟ 50 ବର୍ଷ ପୂର୍ବେ ଶିଶୁ ଶିକ୍ଷା ପାଇଁ କିଛି ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା ନଥିଲା। ଶିଶୁଟିଏ 5 ବର୍ଷ ପର୍ଯ୍ୟନ୍ତ ପରିବାର ଜନଙ୍କ ଠାରୁ ଯାହା ଶୁଣୁଥିଲା, ଦେଖୁଥିଲା, ତାହାକୁ ଅନୁକରଣ କରି ଜୀବନ ମୂଲ୍ୟର ପ୍ରଥମ ପାହାଚରେ ପଦାର୍ପଣ କରୁଥିଲା।
ହିଁ ଶିକ୍ଷା ଆରମ୍ଭ କରିପାରେ। ଶିକ୍ଷା ଏକ ହେଉଛି ଏକ ମାଧ୍ୟମ, ଯିଏକି ଶିଶୁ ମାତୃଗର୍ଭରୁ ହିଁ ଆରମ୍ଭ କରିଥାଏ ଓ ମୃତ୍ୟୁ ପର୍ଯ୍ୟନ୍ତ ତାହାର ହୋଇଥାଏ। Education is a life long process. ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିଶୁ ବାଟିକା ଏକ ଆନ୍ଦୋଳନ। ଏହା ଏକ ଆନନ୍ଦଦାୟକ, ଅନୁଭବମୂଳକ ଏବଂ ଶିଶୁ ଶିକ୍ଷା।
ମା ଭଳି ଶିଶୁର ନିଜସ୍ୱ। ତେଣୁ ମାନବ ଜୀବନରେ ମାତୃଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସର୍ବଜନ ସମ୍ମତ। ଶିଶୁର ସୁଖ ଦୁଃଖ, ହସକାନ୍ଦ, ଆବେଗ, ଉଲ୍ଲାସ ଓ ଆଶାଆକାଂକ୍ଷା, ସ୍ୱପ୍ନ ଆଦି ମାତୃଭାଷାରେ ରୂପାୟିତ ହୋଇଥାଏ। ମାତୃଭାଷା ହିଁ ଭାବନାକୁ ପ୍ରକାଶ କରିବାର ଏକମାତ୍ର ମାଧ୍ୟମ ଅଟେ। ମାତୃଭାଷା ହିଁ ଶିଶୁର ଜ୍ଞାନର ଅକ୍ଷୟ ଭଣ୍ଡାର।
ଓ କର୍ମେନ୍ଦ୍ରିୟ ଗୁଡ଼ିକୁ କାମରେ ଲଗାଇଥାଏ। ଧୀରେ ଧୀରେ ସେ ତାର ଶରୀର, ମନ, ବୁଦ୍ଧି ତଥା ଆତ୍ମିକ ଅନୁଭୂତି ମାଧ୍ୟମରେ ଜ୍ଞାନ ଅର୍ଜନ କରିଥାଏ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଶିଶୁମାନେ
ଶିଶୁର ମନ ଚଞ୍ଚଳ, ଶିଶୁ ଚଞ୍ଚଳ ମନା ହୋଇଥିବାରୁ ତାକୁ ତା ମନରେ ଏକାଗ୍ରତା ଆଣିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେବା ଆବଶ୍ୟକ ପଡ଼ିଥାଏ।
ଓ ଅଙ୍କ ଜ୍ଞାନ। ପରିବାର କହିଲେ ଭାରତୀୟ ପରିବାରକୁ ବୁଝାଯାଏ। ଦିନ ଥିଲା, ଭାରତୀୟ ପରିବାର ବାତାବରଣ ସତ୍ୟ, କ୍ଷମା, ଦୟା, କରୁଣା, ଦାନ, ତ୍ୟାଗ ଆଦି ଶିଖୁଥିଲା। ତାର କୌତୂହଳପୂର୍ଣ୍ଣ ପ୍ରଶ୍ନର ଉତ୍ତର ବଡ଼ମାନଙ୍କ ଠାରୁ ଆଦାୟ କରୁଥିଲା। ଘରେ ନା ଖେଳିବାର ପରିବେଶ ଅଛି, ନା ଗୀତ କାହାଣୀ ଶୁଣେଇବାର ଲୋକ ଅଛନ୍ତି। ସର୍ବୋପରି ଶିଶୁର ଲାଳନ ପାଳନ ଦୃଷ୍ଟିରୁ ଆଜି ପିତାମାତାଙ୍କର ଧାରଣାର ମଧ୍ୟ ଅଭାବ ରହିଛି।
ଯେତିକି ଭଲ ପାଏ, ତା ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ହୃଦୟରେ ସମସ୍ତ କଥାକୁ ସେ ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରେ। ଭାଷାର ଉନ୍ନତି ହେଲେ ଜାତିର ବିକାଶ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।" ମାତୃଭାଷା ମାଧ୍ୟମରେ ଶିକ୍ଷା
ଏବଂ କହିପାରୁଛି। ଶିଶୁଟି ବାଲି ମାଟିରେ ଖେଳିବା ଦ୍ୱାରା ମାଟିର ଗୋଲି, କାଚ ଗୋଲି, କାଠି ସାହାଯ୍ୟରେ ସଂଖ୍ୟା ଚିହ୍ନି ପାରୁଛି। ପାଣିରେ
ଗାଣିତିକ ସିଦ୍ଧାନ୍ତ ପ୍ରୟୋଗ କରିବା ଦକ୍ଷତା। ଜାତୀୟ ଶିକ୍ଷାନୀତି 2020 ପ୍ରାରମ୍ଭିକ ସାକ୍ଷରତା ଏବଂ ଅଙ୍କଜ୍ଞାନର ଦକ୍ଷତା ନିମନ୍ତେ ସର୍ବୋଚ୍ଚ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିଛନ୍ତି। ଏହି
ମୋର ନିଜର ପାଠପଢ଼ାକୁ ମୁଁ ଏଠି ଆଲୋଚନା କରିବି। ପ୍ରଥମେ ଆମେ ଗର୍ଭାବସ୍ଥାରୁ ଆରମ୍ଭ କରୁଛୁ ଯେ ଗୋଟେ ଗର୍ଭବତୀ ମାଆକୁ ଆମେ ହଜାର ହଜାର ଦିନର ଗୁରୁତ୍ୱ ବିଷୟରେ ବୁଝାଉଛୁ, ଯେଉଁଟାକି ମାନେ ଗର୍ଭାବସ୍ଥାରୁ 9 ମାସ ପର୍ଯ୍ୟନ୍ତ ହେଉଛି 270 ଦିନ, ଆଉ 9 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଆମର 730 ଦିନ। ଗୋଟେ 1000 ଦିନର ଗୋଟେ ମା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ 1000 ଦିନକୁ ଆମେ ଗୋଟେ ଗର୍ଭବତୀ ମାଆକୁ ବୁଝେଇଥାଉ, କେମିତି ସେ ତାର ପୋଷଣ ଉପରେ ଧ୍ୟାନ ଦେବ, ତାର ଯତ୍ନ ଉପରେ ଧ୍ୟାନ ଦେବ, ସେ କେମିତି ଟିଟି ନେବ, କେମିତି ଆଇରନ୍ ବଟିକା ଖାଇବ, ଏସବୁ ବିଷୟରେ ବୁଝି ସାରିଲା
ତାର ମା ଠାରୁ ହିଁ କିଛି ଶିଖିଥାଏ। ଭାଷା ହେଉଛି ନିଜ ଭାବନା ପ୍ରକାଶ କରିବାର ଏକ ମାଧ୍ୟମ। ଶବ୍ଦ ହେଉଛି ଏହି ଭାଷାର କଙ୍କାଳ ଏବଂ ଭାବର ବାହକ। ତ
ବିଦ୍ୟାଦାୟିନୀ ମା ସରସ୍ୱତୀ, ପରମ ବନ୍ଦନୀୟା ଭାରତ ମାତା, ଉପସ୍ଥିତ ମଞ୍ଚର ଅତିଥି ଅଧିକାରୀ, ମୋର ପ୍ରିୟ କୁଳମଣି ଭାଇ, ଯାହା ମାନେ ମାର୍ଗଦର୍ଶନରେ ହିଁ ଆମେ ସଂଭାଗର କାର୍ଯ୍ୟକୁ ଆଗେଇ ନେଉଛୁ। ତେଣୁ ଆଜି ସେ ମୋ ପାଖରେ, ମାନେ ମୁଁ ତାଙ୍କ ପାଖରେ ବସିଛି, ମୋର ବି ଗୋଟେ ମାନେ ସୌଭାଗ୍ୟର କଥା। ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମା ମାନେ, ମୁଁ ତ ହଠାତ୍ ମାନେ ଆଜି ଆସିକି ପହଞ୍ଚିଲି ଯେ ମୋତେ କହିଲେ କହିବା ପାଇଁ ତ ମୁଁ କିଛି ପ୍ରସ୍ତୁତ ନାହିଁ। ତଥାପି ମାନେ ଆମେ ଯେତିକି ଜାଣିଛେ ଯେ ଆମର ଗୋଟେ ନ୍ୟୁ ଏଜୁକେସନ୍ ପଲିସିର ମାନେ ଆଧାରରେ ହେଇଛି ଯେ ଆମର ପିଲାମାନଙ୍କର ଶିକ୍ଷାଦାନ 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ଯେଉଁ ଆମର ରହିବ ପ୍ରାରମ୍ଭିକ ଶିକ୍ଷାଟା। ଆଗେ ଥିଲା, ଆମେ ସାଧାରଣତଃ ସ୍କୁଲ ପଢ଼ିଲା ବେଳେ 5 ବର୍ଷ ଥିଲା।
ଏବେ ସେଇଟା ମାନେ ହେଇଛି 3 ବର୍ଷରୁ ଆମେ ଯଦିଓ 4 ବର୍ଷ ହେଇଛି, କାରଣ ଆମର ଶିକ୍ଷା ବିକାଶ ସମିତି ଆଗରୁ ଥିଲା ବି 3 ବର୍ଷ, 3.5 ବର୍ଷ। ଏବେ ସେଇଟାକୁ ଆମେ କହୁଛୁ ଯେ 4, 5, 6 ହେଲେ 6 ବର୍ଷରେ ଆମର ପ୍ରଥମ ଶ୍ରେଣୀ ପିଲା ପଢ଼େ। ତାହେଲେ ପିଲା ଟିକେ ବୟସ ହେଲେ ପିଲାର ଟିକେ ତାର ବୁଦ୍ଧି ଶକ୍ତି ଥିବ, ସେ ଅଧିକ କିଛି ଜ୍ଞାନ ଆହରଣ କରିପାରିବ। କିନ୍ତୁ ଏବେ ତ ସେଇଟା ସବୁ ବିଷୟ ହେଇଛି ଆପଣଙ୍କର ଯେ ମାନେ ମାତୃଭାଷାରେ ଶିକ୍ଷାଦାନ କରିବା ଆଉ ଅଙ୍କ ଜ୍ଞାନ। ମାତୃଭାଷା କହିଲେ କ'ଣ? ମାର ଭାଷା। ଆମେ କାହିଁକି ମାତୃଭାଷା କହୁଛୁ, ପିତୃଭାଷା କହୁନୁ? ଆମେ ତ ସେଇଟା ଏକା ଜିନିଷ। ଆମେ ଗୋଟେ ପରିବାରରେ ଯେଉଁଟା ଆମେ ମାତୃଭାଷା, ଆମେ ସମସ୍ତେ ସେଇଟା କହୁଛୁ। କିନ୍ତୁ ସାଧାରଣତଃ ସେଇଟା କ'ଣ ମାତୃଭାଷା ବୋଲି କୁହାଯାଉଛି। ମା ଯେଉଁ ଭାଷା କହୁଛି ସେଇଟା ମାତୃଭାଷା। କିନ୍ତୁ ପ୍ରକୃତ ହେଉଛି ଆମ ପରିବାର, ଆମ ପରିବେଶ, ଆମ ସମାଜରେ ଆମେ ଯେଉଁ ଭାଷାଟା ବ୍ୟବହାର କରୁଛୁ, ପ୍ରଚଳିତ ଭାଷାକୁ ଆମେ ମାତୃଭାଷା ବୋଲି କହୁଛୁ। ମା ଭାଷା, ମା ସହିତ ପିଲାର ସମ୍ପର୍କ ଆସୁଛି ମାତୃ ଗର୍ଭରୁ। ସେଥିପାଇଁ ଗୋଟେ ଆମର ଗୋଟେ ଷୋଡ଼ଶ ସଂସ୍କାର।